ଓଡ଼ିଆ ଚଳଚ୍ଚିତ୍ରର ମାନ ବୃଦ୍ଧି ହେଉଛି। ଗୋଟେ ସୁନ୍ଦର ସିନେମା ହେଇଛି ଲଙ୍କାଗଡ଼। ନିଶ୍ଚିତ ଭାବେ ଏ ସିନେମା କୋଉଠି ନା କୋଉଠି, ଏ ସିନେମା କାହାକୁ ନେଇ ଗତିଶୀଳ, ଆପଣଙ୍କ ଉପରେ ମୁଖ୍ୟ ଚରିତ୍ର, ତ କ'ଣ କହିବେ?
ନମସ୍କାର।
ପରିଚୟ।
ମୁଁ ଶୁଭେନ୍ଦୁ ପାଢ଼ୀ। ଲଙ୍କାଗଡ଼ର ଫିଲ୍ମରେ ମୁଁ ମୁଖ୍ୟ ନାୟକ ଭାବେ କରିଛି। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ବହୁତ ବଢ଼ିଆ କୋଶ୍ଚିନ୍ଟା। ଦେଖନ୍ତୁ, ଲଙ୍କାଗଡ଼ ଏକ ମୌଳିକ କାହାଣୀ। ଗୋଟେ ଶିକ୍ଷକ ଗୋଟେ କୋଷ୍ଟାଲ ବେଲ୍ଟରୁ ଯାଇକି ଗୋଟେ ଆଦିବାସୀ ମାଓବାଦୀ ପ୍ରବଣ ଏରିଆରେ ଯାଇକି ସେ କେମିତି ଶିକ୍ଷା ଦେବା ସହିତ ଯେଉଁ ଆମର ମାଓବାଦୀମାନଙ୍କୁ ସେ ମୁଖ୍ୟ ସ୍ରୋତରେ ସେ କେମିତି ସାମିଲ କରୁଛନ୍ତି, ସେ ଏଥିମଧ୍ୟରେ ବହୁତ ଶିକ୍ଷାଦାନ ପାଇଁ ବହୁତ ସଂଘର୍ଷ କରୁଛନ୍ତି। ତା ସହିତ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ ସେ ଯେଉଁ ପ୍ରକାର କଷ୍ଟ କରିଛନ୍ତି, ସଂଘର୍ଷ କରିଛନ୍ତି, ଶେଷରେ ସେ ସଫଳ ହେଇଛନ୍ତି। ତାକୁ ରୂପାୟନ ହେଇଛି ଲଙ୍କାଗଡ଼ ଚଳଚ୍ଚିତ୍ର। ତା ସହିତ ଲଭ୍ ଦେଖିପାରିବେ, ରୋମାନ୍ସ ଦେଖିପାରିବେ, ସସ୍ପେନ୍ସ ଦେଖିପାରିବେ। ଆଉ ଗୋଟେ ଆମର ସମସ୍ତେ ପରିବାର ସମସ୍ତେ ଦେଖିଲା ଭଳିଆ ଏଇ ଚଳଚ୍ଚିତ୍ରଟି ହେଇଛି।
ଆଉ ଗୋଟେ ସ୍ବୟଂସିଦ୍ଧା ଥିଲା, ଏମିତି ଗୋଟେ ମାଓବାଦୀକୁ ନେଇ ସିନେମାଟି ଗୋଟେ ଅଭୂତପୂର୍ବ ସଫଳତା ପାଇଥିଲା। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଥିଲେ, ତ କୋଉଠି ନା କୋଉଠି ସେ ସିନେମା ପରେ ଇନ୍ସପିରେସନ୍ ପାଇଁ ଏ ସିନେମାଟି ହେଇଛି କି?
ସେମିତି ତ ଆମେ କହିପାରିବାନି। ମୁଁ ଯେହେତୁ କୋରାପୁଟ ବିଲଙ୍ଗ କରୁଛି, ଆମେ ମାଓବାଦୀ ମାନଙ୍କୁ ପାଖରୁ ଦେଖିଛୁ, ସମସ୍ୟାକୁ ପାଖରୁ ଦେଖିଛୁ। ତ ମୋର ବି ଗୋଟେ ଇଚ୍ଛା ଥିଲା, ଏଭଳିଆ ଷ୍ଟୋରିରେ ମୁଁ କରିବା ପାଇଁ ଚାହୁଁଥିଲି। ମୋତେ ପ୍ରଯୋଜକ ରମେଶ ନାୟକ ଏବଂ ଆନନ୍ଦ ସାର୍ ଯେତେବେଳେ ଷ୍ଟୋରି ଶୁଣେଇଲେ, ମୁଁ ବହୁତ ଇଚ୍ଛୁକ ହେଲି ଏବଂ କରିଛି।
କେମିତି ଏଫର୍ଟ ଦେଇଛନ୍ତି ଆପଣ ଭାବୁଛନ୍ତି?
ହଁ, ମୁଁ ତ ଯେହେତୁ ମୋର ଏଇଟା ଫାଷ୍ଟ ମୁଭି, ମୁଁ ବହୁତ ପରିଶ୍ରମ କରିଛି। ଆଉ ବଳକା ଯାହା ମାନେ ରହିଲା, ଆପଣ ଦର୍ଶକମାନେ।
ବାବୁସାନ ଅନୁଭବଙ୍କ ପରେ ସେମିତି ଗୋଟେ ଟ୍ରେଣ୍ଡକୁ ଯିବା ପାଇଁ ଲକ୍ଷ୍ୟ ନାହିଁ?
ନିଶ୍ଚିତ ଭାବେ ତ ଲକ୍ଷ୍ୟ ରହିଛି। ଚେଷ୍ଟା ବି କରିବା, ଲକ୍ଷ୍ୟ ସହିତ ଚେଷ୍ଟା ବି କରିବାକୁ ପଡ଼ିବ। ଚେଷ୍ଟା କଲେ, ଦର୍ଶକ ଏବଂ ଭଗବାନଙ୍କ ଆଶୀର୍ବାଦ ଦେଲେ ନିଶ୍ଚିତ ଆମେ ଟ୍ରେଣ୍ଡ କରିବା।
Okay, thank you.